BDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
କଣ ହେଇଛି ରେ ଦୁସା, ତୋ ମନଟା କାଇଁ ଦୁଃଖ?
ଦୁଃଖ ହବନି? ଗୋଟେ ଝିଅକୁ ମୁଁ 2 ବର୍ଷ ହେଲା ଭଲ ପାଇଲି। ଆମର ଯେଉଁ ମୁଁ କମାଣ୍ଡର ଚଲାଉଛି, ଆମ ଗାଡ଼ି ଷ୍ଟାଫ୍ ସମସ୍ତେ କହୁଛନ୍ତି ତୁ ମୁକୁନ୍ଦ ତ୍ରିପାଠୀ ଝିଅକୁ ଭଲ ପାଉଛୁ, ତାକୁ ବାହା ହବୁ। କେଉଁ ଦିନ ଗୋଟେ ଦିନ ନାହିଁ ମୁଁ ତା ପାଇଁ ଯଦି ମୋର କମାଣ୍ଡର ଜାମ୍ ଥାଏ, ମୁଁ ତା ପାଇଁ ଗୋଟିଏ ସିଟ୍ ରଖିଥାଏ ଯେ ଯିବ।
ଓ ହଉ, କାହିଁକି ଏତେ ରାଗୁଛୁ କହିଲୁ?
ତା ପାଇଁ ମୁଁ କେତେ ଟଙ୍କା ମୁଁ ବର୍ବାଦ କଲିଣି ଜାଣିଛୁ ଜେଜେମା?
କଣ ହେଇଛି ମତେ କହିଲୁ, କଣ ହେଇଛି କହିଲୁ ମତେ?
ଗୋଟେ ମୋବାଇଲଟା ଦେଖେ, ମୁଁ ତାକୁ ଏଇ 7 ତାରିଖ ଦିନ କ'ଣ ପଠେଇ ଦେଖ, I love you ଲେଖିକି ପଠେଇଛି, କିଛି ରିପ୍ଲାଏ ନାହିଁ। ଫୋନ୍ କଲେ ସୁଦ୍ଧା ରିସିଭ୍ କରୁନି ସେ।
ଏ ଦେଖେ।
ପୁଣି ଦେଖୁନୁ, ପୁଣି ଦେଖ, ଏ ଦେଖେ, 13 ତାରିଖ ଦିନ ପୁଣି ଦେଖ।
ଓ ହଉ, ହେଲା।
କିଛି ରିପ୍ଲାଏ ନାହିଁ।
ଶୁଣ ଟିକେ ମୋ କଥା, ସେ ଝିଅଟା ଲାଜ କରୁଥିବ, କହୁନଥିବ, ତୁ ଗୋଟେ ଏମିତି ହେଲେ ହବ?
କ'ଣ ଆଉ ହବ? ତିନି ଥର ଦେଲିଣି, I love you ଲେଖିକି ପଠେଇଲିଣି, କୌଣସି ଗୋଟେ ରିପ୍ଲାଏ ନାହିଁ।
ଆରେ ହଉ ହଉ, ଆଉ ଥରେ ଲେଖେ, ଦି ଚାରି ଥର try କର।
ତିନି ଥର ଲେଖିଲି, ଧର୍ମ ଛାଡ଼େ। ତାପରେ ମୁଁ ଯଦି ଏସିଡି ନ ଢାଳିଦେବି ତାହେଲେ ମୋତେ କହିବୁ ଯେ।
ହେ, ଏମିତି ଗୋଟେ କଥା କଣ କହୁଛୁ?
କାହିଁ ଗଲେ ମୁରଲି ଫୁଙ୍କା?
ଆଉ ଜେଜେ ଆସ।
ଆସ ଯୁବତୀ ଲସିଆ କାମିନୀ ରଙ୍କା, କାହିଁ ଗଲେ ମୋର ଧୁସା କୁଆଡେ?
ଆସିଥିଲି ଟିକେ।
ତ କମାଣ୍ଡର ଆଜି ଯାଉନି କି?
ଆଁ?
କମାଣ୍ଡର ଚଲେଇନୁ କି ଆଜି?
ନା, ଆଜି ମୋର ଭାରି ମନ ଦୁଃଖ, ମୁଁ କମାଣ୍ଡର ଚଲେଇମି ଆଜି।
ଆରେ ଛାଡ ସେ କଥା। କଣ ହେଇଛି ଜାଣିଛ?
କଣ ହେଇଛି?
ସେ ଗୋଟେ ଝିଅକୁ ଭଲ ପାଉଥିଲି।
ତୁ?
ହଁ।
ତୁ ଆଉ ଯୋଉ ବୁଢା ବଗ ଭଳିଆ ଦେଖାଉଛୁ, ତତେ କୋଉ ଝିଅ ଗୋଟେ ତତେ ପସନ୍ଦ କରିବ କହିଲୁ?
କଣ ପାଇଁ କରିବନି? ମୋ ନାତି କଣ କୋଉଠି କମ କି?
ଆମେ ଡ୍ରାଇଭର ଲୋକ, ଯେମିତି ପଟେଇବୁ କେହି ପଟେଇ ପାରିବେ।
ଯେମିତି ପଟେଇ ମୁଁ କେହି ପଟେଇ ପାରିବେ ନାହିଁ କହୁ ତ, କାହିଁ ପଟେଇ ପାରୁନୁ?
ସେ ଝିଅର ଟିକେ ଯାହା କି ଦୋଷ ଥିବ, ମୋ ପାଖରୁ କମ ପଇସା ସିଏ ନେଇଛି, ଚନ୍ଦେଇକି ଖାଇଛି। ଆଜି କହିବ ପିଜା ଖାଇମି, କାଲି କହିବ ଗୁପଚୁପ ଖାଇମି। ସବୁବେଳେ ଯିଏ କଲେଜ ପାଠ ପଢ଼ିବାକୁ ଯିବ, ତା ପାଇଁ ମୁଁ ଗୋଟେ ସିଟ୍ ରଖିଦେବି। ମୁଁ 3 ଦିନ ହେଲା ଦେଇଛି, I love message ପଠେଇଛି 17 ତାରିଖ ଦିନ, ରିପ୍ଲାଏ ନାହିଁ।
କଣ କରିବୁ ସେ ନ ପଟିଲେ?
ଏସିଡି ପକେଇଦେବି।
ତୁ ଶୁଣୁ, ଏଇ ଯୋଉ ଯୁଗକାଳ ପରିସ୍ଥିତି ଯାହା ହେଲାଣି, ଯୋଉ ପ୍ରେମ ଫ୍ରେମ ସବୁ କରି ହଉନ କି, ଯଦି ସତରେ ଝିଅ ପଟୁଛନ୍ତି ଦେଖ, ନହେଲେ ନିଜେ ଯୋଗାଡ଼ କରିକି ଆଉ କୋଉ ବାପା ମା କୋଉ ବାହାଘର କରିଦେବେ। ଏଇ ଯୋଉ ଛଟା ଛଟି କରୁଛ, ଏସିଡି ମେସିଡି ଦାଦାଗିରି, ଜୀବନ ଯିବ ଟୋଟାଲି, ତୋର ସିଷ୍ଟମ ପୁରା ଥାନା ଭିତରେ ଜେଲ ଭିତରେ ଭର୍ତ୍ତି ହବୁ, ଲାଇଫ ଟାଇମ ପାଇବୁ ନାହିଁ ଆଉ।
ନା ନା, ଜେଲ ଯିବି ପଛେ ମୁଁ ଢାଳି ଦେବି ନା। ଏ ଯୋଉ ସୁନ୍ଦରତା ପାଇଁ ଯୋଉ ଚନ୍ଦେଇ ହଉଛି।
ତୁ ଦଉଥିଲୁ କାହିଁକି ତାକୁ?
ହଁ, ଠିକ କଥା।
ସିଏ ସୁନ୍ଦରତା ତତେ ମାଗୁଥିଲା ଏବେ ପିଜା ଦେ ବୋଲି, ତୁ ଜଚେଇ ହେଇକି ଦେଇଥିବୁ।
ନା ନା।
ଆଉ ତତେ କହିଥିଲା କମାଣ୍ଡର ସେଠି ତାକୁ ଠିଆ କରି ନେଲି।
ଛାଡ଼ ଯା।
ହଉ, ରାଗନି, ତମେ ନ୍ୟୁଜ ଦେଖୁନ।
ନା, ରୁହ, ନ୍ୟୁଜ ଇଏ ଟୋକା ଏଇନା ଭୁଲ ଭାଲ କରିଦବ। ଏଇ ଆଜିକାଲିଆ ପିଲା ଗୁଡ଼ା କ'ଣ ଅଛି? ଆରେ ମୂର୍ଖ ଶୁଣୁ, ପୁରୁଷ ଜୀବନରେ ତିନି ପ୍ରକାର ଝିଅ ଆସନ୍ତି। କେତେ ପ୍ରକାର?
ତିନି ପ୍ରକାର।
ପ୍ରଥମଟା ନାଁ ହେଉଛି ମାନସୀ। କ'ଣ?
ମାନସୀ।
ଧରାଯାଉ ତୁ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଛୁ, ନାଇଟ୍ କୋଚ୍ ବସ୍, କଟକ ବାଦାମବାଡ଼ି ପାଖରେ ଗୋଟେ ଝିଅ ଆସିକି ବସିଲା ତୋ ପାଖରେ, ନାଲି ଡ୍ରେସ୍ ପିନ୍ଧିଛି, ଏଇଠି ହେୟାର ବ୍ୟାଣ୍ଡ ବ୍ଲୁ କଲର୍ର ଲଗେଇଛି, ଲିପଷ୍ଟିକ୍ ଲଗେଇଛି ପିଙ୍କ କଲର୍ର, ତୋ ପାଖରେ ବସିଲା। ଅଧଘଣ୍ଟେ ଯେତେବେଳେ ବସ୍ ଠିଆ ହେଲା, ତୁ ଗଲୁ ବାଦାମ ନେଇକି ଆସିଲୁ, ତୁ ଚିହ୍ନିନାଉ ତାକୁ କିଏ। ହଠାତ୍ ପଚାରିବୁ, ତମେ ବାଦାମ ଖାଇବ କି? ସେ କହିବ, ନା ନା, ମୁଁ ବାଦାମ ଭଲ ପାଏନି। କେଉଁଠିକି ଯିବ? ନା, ମୁଁ ସୋର ଯାଏଁ ଯିବି। କ'ଣ ଏକୁଟିଆ ଯାଉଛ? ନା ହଁ, ମୁଁ ଏଇଠି ରେଭେନ୍ସାରେ ପଢ଼େ ତ, ଆଉ ଗୋଟେ ଛୁଟି ପଡ଼ିଲା, ଭଉଣୀର ବାହାଘର ଅଛି, ମୁଁ ଯାଉଛି। ସ୍ୱର ପହଞ୍ଚିଗଲା, ସେ ଝିଅଟି ଓହ୍ଲେଇ ଗଲା।
ପଳେଇଲା।
ତାପରେ ଥରେ ଦୁଇଥର ଯଦି କଥା ହେଇଥିବ ହେଇଥିବ, ନହେଲେ ସେ ସମ୍ପର୍କ ଗୋଟେ କଟିଗଲା। କିନ୍ତୁ 10 ବର୍ଷ ପରେ ବି, 15 ବର୍ଷ ପରେ ବି, 30 ବର୍ଷ ପରେ ବି ଯେତେବେଳେ ଅନ୍ୟମନସ୍କରେ ତୁମେ ଆଖି ବୁଜି ଦେଇକି ସେଇ ଝିଅଟି କଥା ଭାବିବ, ସେ ନାଲି ଡ୍ରେସ୍ ପିନ୍ଧିକି ତୁମ ସାଇଡ଼୍ରେ ବସିଥିବ, ବ୍ଲୁ କଲର୍ର ହେୟାର ବ୍ୟାଣ୍ଡ ବାନ୍ଧିଛି, ପିଙ୍କ କଲର୍ ଲିପଷ୍ଟିକ୍। ସିଏ ସେଇଠୁ ଗଲା ପରେ ମରିଗଲା କି ବାହା ହେଇଗଲାଣି କି ତା ସ୍ୱାମୀ ମରିଗଲା କି ସିଏ ଆମେରିକାରେ ଅଛି, ସେଗୁଡ଼ା ତୁମେ ଜାଣିବା ଦରକାର ନାହିଁ। ସିଏ ହେଉଛନ୍ତି ମାନସୀ। ଗୋଟେ କ୍ଷଣ ସମୟ ପାଇଁ ଆସିବେ ତୁମ ଜୀବନରେ, ସିଏ ସେଇ ହେଇକି ଥିବେ। ତାପର ଷ୍ଟେପ୍ରେ ଯିଏ ଆସିବେ ତାଙ୍କୁ କୁହନ୍ତି ପ୍ରେମିକା। କ'ଣ?
ପ୍ରେମିକା।
ଗୋଟେ ଟୋକା ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ ପିଲା ତାର ଗୋଟେ ସାଙ୍ଗ ଝିଅକୁ କହିଲା, ମୁଁ ତୋତେ ଭଲ ପାଏ। ସେ କହିଲା, ଭାଇ ଆଳା ପାଠଶାଠ ପଢ଼ୁନୁ ମୂର୍ଖ। କହିଲା, ଭଲ ପାଏ, ଚପ୍। ଇଏ ଟୋକାକୁ ବଡ଼ ଇନସଲ୍ଟ ହେଲା। ସିଏ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଗଲା। କହିଲା, ମୁଁ ତୋତେ ଭଲ ପାଏ, ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍। କହିଲା, ବାଟ ଭାଇ, ମେଟ୍ରିକ୍ ଗୋଟେ ପାଠ? କହିଲା, ଫାର୍ଷ୍ଟ କ୍ଲାସ୍। ଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବୁ ଗୋଟେ ଭଲ ରେଞ୍ଜ, ତାପରେ ମୋତେ କହିବୁ ନା। ମାନେ ଯିଏ ପୁରା ଟୋଟାଲି ମୂର୍ଖ ଥିଲା, ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇକି ISC first class, BSc distinction first class ପାଇଲା। କହିଲା, ଏ BSc distinction first class, I love you. କହିଲା, ଚବେ, ଏ ସାର୍ଟିଫିକେଟ୍ ଗୁଡ଼ା ମୋତେ କ'ଣ ପୋଡ଼ିକି ଦେବୁ ଖାଇଗଲେ କି? କ'ଣ ଗୋଟେ ବିଜନେସ୍ କର, ଗୋଟେ କ'ଣ ସଂସ୍ଥା କର, ରୋଜଗାର କର, ଗୋଟେ ଚାକିରି କଲେ ସିନା ମୋ ଘରେ କହିବି ଯେ ମୁଁ ଏଇ ଟୋକାକୁ ଭଲ ପାଉଛି, ତାକୁ ବାହା ହେବି। ଇଏ ଟୋକା ଲାଗିଲା, ଆଉ ଲାଗି ଲାଗି ଯେତେ ପ୍ରକାର କୋଚିଂ ଫୋଚିଂ ନେଇକି IAS topper ହେଇଗଲା। IAS topper ମାନେ କଲେକ୍ଟର।
କଲେକ୍ଟର।
ଯେଉଁଦିନ ସେ କଲେକ୍ଟର ପୋଷ୍ଟିଂ ପାଇକି ଆସିଲା, ସେଇଦିନ ଦେଖିଲା ସେ ଝିଅର ବାହାଘର ହେଉଛି। ଇଏ କହିଲା, what is this? ତୋ ପାଇଁ ଯାହା ଯାହା ଗୋଟେ ପାନ ଦୋକାନ କରିକି ବସିଥାନ୍ତି, ମୁଁ ଆଜି ତୋ ପାଇଁ ଗୋଟେ କଲେକ୍ଟର ହେଲି, ବଟ୍ ତୁ ମୋତେ ଛାଡ଼ି ଦେଇକି ପଳେଇଲୁ। ସେ ଝିଅଟି କହିଲା, ମୋ କାମ ସେତିକି ଥିଲା, ମୁଁ ତ ପ୍ରେମିକା, ତୋତେ ପ୍ରେରଣା ଦିଏ ଯିଏ ତାକୁ ପ୍ରେମିକା କହନ୍ତି। ମୋ କାମ ସରିଗଲା। କହିଲା, ନା, ପ୍ରେମିକାକୁ ବାହା ହେବା କଥା।
ଇଏ ଟୋକା କହିଲା ଯଦି ପ୍ରେମିକାକୁ ବାହା ହେବା କଥା, କୃଷ୍ଣ 8 ଜଣଙ୍କୁ ବାହା ହେଲେ, ରାଧାଙ୍କୁ କାହିଁ ବାହା ହେଲେନି? ତା ମାନେ ପ୍ରେମିକା ତମର ଯାବତୀୟ ପ୍ରୋବ୍ଲେମ୍ ସବୁ ଜାଣିଥାଏ, ଘା ଗୁଡ଼ା ଜାଣିଥାଏ। ଯେଉଁଦିନ କ'ଣ ଟିକେ ହେବ, ସେ ଘା ଟିକେ ସେ ଚିମୁଡ଼ି ଦେବ। ତମେ ଜାଣିଛି ତମର କେଉଁ କେଉଁ ପଏଣ୍ଟରେ ତମର ୱିକନେସ୍।
ଆଚ୍ଛା।
ୟାର ପରବର୍ତ୍ତୀ ପିଢ଼ିଟା ହେଉଛି ସ୍ତ୍ରୀ। ସିଏ କ'ଣ ଦୁଇଟା ବଂଶ ବୁନିୟାଦ ପରସ୍ପର ଆଲୋଚନା କରିବେ। 13 ମାମଲତିକାର, 1000 ନିୟମ, 7 କଳସ, 8 ଦୀପ, ସଣ୍ଠଣା, ଶିକ୍ଷା ଦୀକ୍ଷା ଭିତରେ ଝିଅଟି ଓଢ଼ଣା ପକେଇକି ବୋହୂ ହେଇକି ଯିବ। ପ୍ରେମରେ ପ୍ରଥମେ ମନ ମିଶିବ, ତାପରେ ଦେହ। କିନ୍ତୁ ଯେତେବେଳେ ବୈଦିକ ବିବାହ ହେବ, ସେତେବେଳେ ପ୍ରଥମେ ଦେହ ମିଶିବ, ତାପରେ ମନ। ତମେ ଯେଉଁ ପ୍ରେମ କରୁଛ, ଇଏ ହେଉଛି ବାଇଚଟିଆ ପ୍ରେମ ଆଗକୁ କହନ୍ତି। ମାନେ ଆଜି ଅଛି କାଲି ନାହିଁ, କାଲି ଗୋଟେ ନୂଆ ଆସିଲା ଆକୁ ଚେଞ୍ଜ, ସିଏ ଆସିଲା ତାକୁ ଚେଞ୍ଜ, ଇଏ ଫେସବୁକ୍ରୁ ଆରମ୍ଭ ମାନେ ଯାଇକି ଓୟର ଶେଷ। ଇଏ ପ୍ରେମ ପ୍ରେମ ନୁହଁ। ସେମିତି କୌଣସି ପ୍ରକାର ମନରେ ଏକଦମ ଗୋଟେ ରାଗ କ୍ରୋଧ ରଖିକି ମୋତେ ସେ ନା କହିଲା, ବେ ନା କହିଲା ବା, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ସିଏ ତୋ ପାଇଁ ନ ହେଇଥିବ, ତୋ ପାଇଁ ଆଉ ଗୋଟେ କିଏ ହେଇଥିବ। ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଯିବି, ଏସି ଛାଡ଼ିଦେବି। ସେ ଝିଅ ତୋତେ ପସନ୍ଦ କରୁନି, ତୁ କ'ଣ ବାଧ୍ୟ ଯେ ମୋତେ ତୁ ଭଲ ପା? ମୂର୍ଖଙ୍କ ଭଳିଆ ନିଷ୍ପତ୍ତି ନେଉଛି, ଚାଲି ଧୂସା ବଗମୁହାଁ। ନ୍ୟୁଜ୍ ଟାଇମ୍ ହେଲାଣି, ନ୍ୟୁଜ୍ ଦେଖିକି ଯିବୁ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ 9 ଧର ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୃତ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ଏକ ତରଫା ପ୍ରେମର କରୁଣ ଚିତ୍ର, କିରାସିନ ଢାଳି ପ୍ରେମିକାକୁ ହତ୍ୟା କଲା ବଦମାସ ପ୍ରେମିକ।
ବୁଝିପାରୁଛୁ ତ? ତୋରି କେସ୍ ଯାହା ଧୂସା ସେଇଆ।
ଶୁଖିଲା ପଡ଼ିଛି ମହାନଦୀ, ପାଣି ପାଇଁ ମହାସଙ୍କଟ, ସବୁଆଡ଼େ ଗୋଟିଏ ଚର୍ଚ୍ଚା, କେବେ ଫେରିବ ଓଡ଼ିଶାର ସୁଖ?
ମହାନଦୀ ହେଉଛି ଓଡ଼ିଶାର ଜୀବନର ଉତ୍ସ। ଛତିଶଗଡ଼ ଦେଇକି ଆସୁଛି, ଛତିଶଗଡ଼ ତା ଉପରେ ଡ୍ୟାମ୍ ଫ୍ୟାମ୍ କରିକି 200 ଖଣ୍ଡେ କବାଟ ଲଗେଇ ଦେଇ ସାରିଲେଣି, ଆଉ ପାଣି ଆସୁ ନାହିଁ।
ଉଷ୍ମ ହେଉଛି ବଙ୍ଗଳା ରାଜନୀତି, ଜଗନ୍ନାଥଙ୍କ ଶରଣରେ ମମତା ବାନାର୍ଜୀ, କ'ଣ ହେବ ନିର୍ବାଚନର ଫଳାଫଳ?
ମମତା ଦି ବେଙ୍ଗଲର ମୁଖ୍ୟମନ୍ତ୍ରୀ ଜୟ ଶ୍ରୀରାମ କହିଲେ ଡେଉଁଥିଲେ, ଆମେ କାହିଁ କହିବୁ ଜୟ ଶ୍ରୀରାମ, ଆମେ କ'ଣ କହିବା ଲାଗି ବାଧ୍ୟ, ଏଇଟା ବିଜେପି ବାଲାଙ୍କର ନାରା କହୁଥିଲେ। ଏବେ ଜଗନ୍ନାଥଙ୍କ ଶରଣ ପଶିଛନ୍ତି, ଇଲେକ୍ସନ୍ ଆସୁଛି।
ଯେ ସମ୍ପୂର୍ଣ୍ଣ ଖବରକୁ।
କ'ଣ କହୁନୁ?
ତମେ ଗୋଟେ ଲୋକଟି।
କ'ଣ?
ତମେ ବୁଢା ହିଁ ପାକଳ ହିଁ ଝଡ଼ିବାକୁ ବସିଲଣି।
ହଁ।
ଏଟା ଦେଢଶୁର ଭାଇ ବୋହୂ କେମିତି ପାଖାପାଖି ବସେଇଛ?
ଆରେ ଇଏ ନାତି ହବରେ।
ହଁ, ଇଏ ମୋ ନାତି ବା।
ଧୋସା। ଧୋସା।
ଇଏ ତମ ନାତି?
ଆଉ?
ତମେ ତାକୁ କ'ଣ ଡାକୁଛ?
ଜେଜେମା।
ହେ।
ବୟସରେ ଧୂସା ଠାରୁ ସିଏ ସାନ ହେଲେ ବି ପୋଷ୍ଟଟା ହଉଛି ଜେଜେମା, ମାନେ ଜେଜେମା।
ଇଏ ତାଙ୍କ ବୟସ ତୁଳନାରେ ଅଧିକ ମ୍ୟାଚୁରିଟି ପାଇଯାଇଛନ୍ତି ବୋଧେ।
ଇଏ ଏଇ କମାଣ୍ଡର ଲାଇନ, ତାର ଡ୍ରାଇଭିଂ ଲାଇନ।
ଓହୋ।
ଏଇ ଖରା ତରାରେ ବୁଲିକି ଚୁଟି ଫୁଟି ଉଠିଗଲାଣି, ଦାଢି ବଢିଗଲାଣି।
ଏଇଟା ଗୋଟେ ବିଚିତ୍ର ଟିଭି, ଆମ ବଟ ସେଇଆ କଥା କହୁଥିଲା ଆଉ।
କ'ଣ କହିଲା?
କହିଲା ଜେଜେ ଘରେ ଗୋଟେ ବଢିଆ ଟିଭିଟେ ଅଛି।
ଏଟା ମୋର 16D।
16D।
ହଁ, ତୁ ତ ମନ ହେଲେ ଯଦି ବେତାଳିଆ କହିବ, ତୁ ଯାଇ ପିଟି ପାରିବୁ। କଥାବାର୍ତ୍ତା ହଉଛି ଦେଖୁନୁ, ତାକୁ ଡାକୁନୁ ସୁଦୀପ୍ତ ବୋଲି ଡାକିଲୁ।
ତମ ସହ କଥା ହବ।
ସୁଦୀପ୍ତ।
ଓ।
ହେଲା।
ଦେଖିଲା?
ତାଙ୍କ ନାଁ କ'ଣ?
ଆଙ୍କ ନା ଧୂସା।
ଭୂଷା।
ଦୁଶାସନ ପରିଡ଼ା, ଧୂସା।
ଧୋସା ପଇଡ଼ା।
ଧୂସା ପଇଡ଼ା।
ପଇଡ଼ା।
ଏ ପରିଡ଼ା ସିଏ ଗୋଟେ କହୁ କହୁ କହିଦଉଛ।
ପରିଡ଼ା।
ଏ ତୁ ନ୍ୟୁଜ ପଢୁନୁ ରେ, ତୋର କାହିଁ ଏତେ ବାୟୋଡାଟା କଣ ପଟା ପାଉତି ଦେଖେଇବେ ନା କଣ ତୁ ନ୍ୟୁଜ?
ଇଏ କିନ୍ତୁ ଡ୍ରାଇଭର, ଆଙ୍କ ଷ୍ଟେରିଂ କିନ୍ତୁ ବଙ୍କା ହେଇଛି। ହଉ, ଯିବା ସମ୍ପୂର୍ଣ୍ଣ ଖବରକୁ। କଥା ସେଇଠୁ ଆରମ୍ଭ ହବ ଯୋଉଠି ଗୋଟେ ବଦମାସ ପ୍ରେମିକର କଥା ଅଛି, ଯୋଉଠି ପ୍ରେମ ଆଉ ପ୍ରେମିକା ପାଇଁ ଗୋଟେ କରୁଣ ଚିତ୍ର ଅଛି। ପ୍ରେମରେ ପ୍ରେମିକଙ୍କର ଯେତେବେଳେ ସଂଜ୍ଞା ଭୁଲି ଯାଆନ୍ତି, ସେତେବେଳେ ସେ କ'ଣ କରି ବସନ୍ତି ତାହା ଜାଣନ୍ତି ନାହିଁ। ବାସ୍ତବତାର ଚିତ୍ର ଇୟା କି କିରୋସିନ ଢାଳି ପ୍ରେମିକାକୁ ଏଭଳି ଅବସ୍ଥା କରିଛନ୍ତି ପ୍ରେମିକ, ଯାହା ବିଷୟରେ ନ କହିବା ଭଲ। ଆଜିକା ସମୟରେ ପ୍ରେମ ଆଉ ପ୍ରେମିକର ସ୍ଥିତି କଥା ନ ସମସ୍ତେ ଜାଣନ୍ତି। ଯେତେବେଳେ ପିଲାମାନେ କଲେଜକୁ ଯାଆନ୍ତି, ସେତେବେଳେ ପାଠ କମ୍, ପ୍ରେମରେ ଅଧିକ ମନ ଦିଅନ୍ତି। କିନ୍ତୁ ପ୍ରେମ ଯେତେବେଳେ ବୈରୀ ହୁଏ, ତାର କରୁଣ ଚିତ୍ର କ'ଣ ହୁଏ, ଏ ସମ୍ପର୍କରେ ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାରେ। ଏ ସମ୍ପର୍କରେ କ'ଣ କହୁଛନ୍ତି ଲୋକମାନେ, ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ଛତୁଆ ଖାଇ ପହଞ୍ଚି ଯାଇଛନ୍ତି ଫିଲ୍ଡରେ। ଦୀପକ।
ସୁଦୀପ୍ତ, ନିଶ୍ଚିତ ଭାବରେ ଏଇ ଯୋଉ ପ୍ରେମରେ ଧୋକା ଖାଇଥିଲେ ଯୁବକ ଏବଂ ଯୁବତୀଙ୍କୁ ପୋଡ଼ି ମାରି ଦେଇଥିଲେ, ସେ ବିଷୟରେ ବାଙ୍କୁ? ହଁ, ଆଇଲି। ଡାଣୁ ବୋଲି। ହଁ, ପଛକୁ।
ମାର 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 ମାର।
ଭାଇ, ତମେ ବା କହିଲ ମାରେ।
ମୁଁ ମୋର ପବଜି ଖେଳୁଛି, ତତେ ମାରିବାକୁ କହିଲି?
ଆରେ କ'ଣ ହଉଛି? ସେ ଟୋକା ପବଜି ଖେଳୁଛି, ତାକୁ କହୁନା, ଏମିତି କାହିଁ ହଉଛି?
କହିଲ ମାରେ, ମୁଁ ମାରିବି, ମତେ କଣ ମାରିଲ?
ଏ ମାୟା, ଏ କାମୁଲା କାମୁଲା, ଏ, ହେ, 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 ହେ।
ତୁ କଣ ମତେ କାମୁଡ଼ିଲୁ?
ଆରେ ଦୀପକ, କାମୁଡ଼ା କାମୁଡ଼ି କ'ଣ ହଉଛ?
ମାଡ଼ ଖାଇବ ପକ୍କା।
ଗୋଟେ ଟିଭି ବନ୍ଦ କରି ପଳେଇବି ମୁଁ।
ଆରେ ଦୀପକ, ପ୍ରତିକ୍ରିୟା ନିଅ।
ଏ ଭାଇ, ବସ ବସ। ଆମେ ଆଇଥିଲୁ ଗୋଟେ ଟିଭିରୁ ଗୋଟେ ବାଇକ୍ଟେ ନେବା ପାଇଁ।
କଣ ବାଇଟ୍ ନୁହଁ?
କ'ଣ କହିବେ ଭାଇ, ଜଣେ ଯୁବତୀଙ୍କୁ ଏକତରଫା ଭଲ ପାଉଥିଲେ ଜଣେ ଯୁବକ, ସେ ଯେମିତି ରାଜି ନହେଲେ ତାଙ୍କୁ କିରୋସିନି ପୋଡ଼ି ପକେଇକି ପୋଡ଼ି ମାରିଦେଲେ, ସେ ବିଷୟରେ କ'ଣ କହିବେ?
ଦେଖ, ସବୁବେଳେ ଏକତରଫା ପ୍ରେମଟା ହିଁ ଖରାପ। ଏକତରଫା ପ୍ରେମରେ କେବେ ସକ୍ସେସ୍ ହେଇନାହାନ୍ତି କେହି।
ନା।
ଯେମିତି ସୁପର୍ଣ୍ଣଖା ଯାଇକି ରାମଚନ୍ଦ୍ରକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲେ, ସିଏ ମନା କଲେ, ଲକ୍ଷ୍ମଣ ତାଙ୍କ ନାକ କାଟିଦେଲେ, ତାପରେ ସୀତା ଚୋରି ହେଲେ, ରାବଣ ମୃତ୍ୟୁ ହେଲା। ସେମିତି ଏକତରଫା ପ୍ରେମ ଆଜି ଯାଏଁ କେଉଁଠି ସକ୍ସେସ୍ ହେଇନି କି କେଉଁଠି ସକ୍ସେସ୍ ବି ହେବନି।
ଯାହା ପବଜି ଖେଳିଲେ ବି ଆର ବହୁତ ଜ୍ଞାନ ଅଛି। ରାମାୟଣ ବୋଧେ ରାତିରେ ଦେଖେ। ହଉ ଦିଅ, ପରବର୍ତ୍ତୀ ପ୍ରତିକ୍ରିୟା ନିଅ।
ଗୋଟେ ଝିଅକୁ ପେଟ୍ରୋଲ ପକେଇକି ଗୋଟେ ପ୍ରେମିକ ଏକତରଫା ପ୍ରେମ କରି ମାରିଦେଇଛି, ସେ ବିଷୟରେ କ'ଣ ଜାଣିଛୁ କ'ଣ ଦେଖିଆ?
ହଁ, ମୁଁ ପରା ସେଇ ନ୍ୟୁଜ୍ଟା ଦେଖୁଥିଲି। ସପୋଜ ମୁଁ ଗୋଟେ ଝିଅକୁ ଭଲ ପାଇଲି, ସିଏ କିନ୍ତୁ ମତେ ଭଲ ପାଉନି, ସେଇଟା କ'ଣ ପ୍ରେମ ହବ କି?
ନା।
ମୁଁ ଭଲ ପାଇଲି, ସିଏ ବି ମତେ ଭଲ ପାଇଲା, ଦୁହେଁ ଦୁହିଁଙ୍କୁ ଭଲ ପୁଆପୁଇ ହେଲେ ସେଇଟା, ହଁ, ସେଇଟା ହଉଛି ଭଲ ପାଇବା, ସେଇଟା ପ୍ରକୃତ ପ୍ରେମ। କିନ୍ତୁ ଆଜିର ସେଇ ଯୋଉ ଟୋକାଟା କ'ଣ କରିଛି ଏମିତି, ତା ପ୍ରତି କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ହେଲା, ତୁ କହୁଛୁ ଏସିଡି ଛାଟିବୁ?
ନା ନା, ଆଉ
କିଏ ଇଏ ଏସିଡ୍ ଛାଟିବେ?
ଥରେ ଭାବିଲୁ ସେ ଝିଅଟିର ଭୁଲ କ'ଣ? ସିଏ ଗୋଟେ ଶିକ୍ଷିତ ପିଲା ଝିଅଟେ, ତ୍ରିପାଠୀ ଘର ଝିଅ, ତମର ହଉଛ ପରିଡ଼ା, ତାଙ୍କର ବ୍ରାହ୍ମଣ, ତମର ତନ୍ତୀ, ତମର ନିଜ ନିଜ ଭିତରେ ଗୋଟେ ଚଳିବ। ସିଏ ଶିକ୍ଷିତ ଝିଅଟେ, +3 ପଢୁଛି, ତୁ ତା ଅଷ୍ଟମ ଶ୍ରେଣୀ ତିନି ଥରରେ ଡେଇଁଛୁ। ତୁ ତାକୁ ଗାଡ଼ିରେ କମାଣ୍ଡରରେ ନେଇଗଲୁ, ଗୋଟେ ସିଏ ଭାଇ ବୋଲି ଭାବିକି ତୋ ପାଖରୁ ପିଜା ଖାଇଦେଇଛି, ଆଇସ୍କ୍ରିମ୍ ଖାଇଦେଇଛି। ତୁ ତାକୁ ଏକାଥରେ ଡାଇରେକ୍ଟ ବାହା ହବୁ ବୋଲି କହିଲାକୁ ସେ ଝିଅ ଧରା ଛୁଆଁ ଦଉନି। ତୁ ବର୍ତ୍ତମାନ ଯାଇକି ଏସିଡ୍ଟେ ଛାଟି ଦେବୁ, ସେ ଝିଅର ଭବିଷ୍ୟତ କ'ଣ ହବ?
ମାନେ ଇଏ ଲଭ୍ କରିଛନ୍ତି।
ତାକୁ କ'ଣ ଆଇସ୍କ୍ରିମ୍ ପିଜା ଫିଜା ଦେଇକି 2-3 ବର୍ଷ ତା ଗାଡ଼ିରେ ନେଇଛି, ସିଏ କହୁଛି ମୁଁ ତାକୁ ବାହା ହେବି, ସେ ଝିଅ ମୋତେ I love କହୁନି, ମୁଁ ତାପରେ ଏସିଡ୍ ଛାଡ଼ିଦେବି।
ହଜାରେ ପୁଅକୁ ବର୍ତ୍ତମାନ 900 ନା 700 କେତେ ଝିଅ, ତମେ ଭାବୁଛ କେମିତି ତମ ପାଳି ପଡିବ? କୋଉ ହିସାବରେ ଭାବୁଛ?
ଏମିତି କଣ କହୁଛ ଯେ? ପଡ଼ିବ, ପଡ଼ିବ।
ବାହା ପଛେ ନ ହବୁ, କିନ୍ତୁ ତୁ ଆଉ ଏସିଡି ଫେସିଡି ଛଟା ଛଟି କଥାବାର୍ତ୍ତା କରନି। ଥରେ ଭାବ, ସେ ଝିଅଟି ଗୋଟେ ଭଲ ଝିଅଟେ, ଗୋଟେ ଟୋକା ତାକୁ ଭଲ ପାଇଲା, ତା ହାତ ବାନ୍ଧିକି ଘରେ କିରୋସିନ ଢାଳି ଦେଇଛି। ଭାଗ୍ୟ ଭଲ ସେ ଛୁଆଟା ପାଟିତୁଣ୍ଡ ଶୁଣିକି ଚିତ୍କାର କରିଛି, ତାକୁ ଆସିକି ବଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ବହୁତ ସେ ଛୁଆଟି ବି ପୋଡ଼ି ଯାଇଛି। ୟା ପରେ ସେ ଝିଅର ଭବିଷ୍ୟତ କ'ଣ? କୋଉଥିପାଇଁ ତମକୁ ହଁ କହିଥିଲା, ମନା କରିଦେଲା? ଦିନେ ବି ତ ସିଏ ହଁ କହିନି। ତମେ ତମ ମନେ ମନେ ଭାବିଛ, ମନେ ମନେ ପ୍ରଶ୍ନ ପଚାରିଛ, ଉତ୍ତର ନ ପାଇକି ତମେ ମନେ ମନେ ନିଷ୍ପତ୍ତି ନେଇଯିବ ଏବଂ ତାହା ଜୀବନ ସହିତ ଖେଳ। ଏଇ ଯେଉଁ ଆକ୍ଚୁଆଲି କ'ଣ ହେଉଛି କି ସୁଦୀପ୍ତ, ଇଏ ପ୍ରେମର ମର୍ଯ୍ୟାଦା ଆଉ ଆଜିକାଲି ଦିନରେ ନାହିଁ।
ନା।
ଆରେ ତମ ବାପା ମା ଅଛନ୍ତି ତମ ପାଇଁ ଚିନ୍ତା କରିବା ଲାଗି, ସେମାନେ ଜାଣିନାହାନ୍ତି ତାଙ୍କ ଘରକୁ ଭଲ ବୋହୂଟେ କେମିତି ଆସିବ। ସେମାନେ ନିଷ୍ପତ୍ତି ନେବେ, ସେମାନେ ଚିନ୍ତା କରିବେ। ତମେ ଯଦି ତମ ତରଫରୁ କିଛି ଆଗଉଛ, ତା ସାଙ୍ଗସାଥି ଲେବୁଲ ଯାଏଁ ରୁହ। ଯଦି ତାହା ତମକୁ ଲାଗିଲା ସେତିକି ମେଚୁର୍ଡ ଯେ ହଁ ଆକୁ ବିବାହ କରାଯାଇପାରିବ, ତାପରେ ଘରେ ଆଣିକି ପ୍ରସ୍ତାବ ଦିଅ। ମାନେ ସିଷ୍ଟମେଟିକ୍ କଥାଟା ହେଲେ ଆଗକୁ ବହୁତ କଥାର ସୁବିଧା ଅଛି। ଭାଗ୍ୟ ଭଲ ସେ ବୁଲେଟ ରାଣୀ ଭଳିଆ ଝିଅ ତମକୁ ମିଳୁନି, ନହେଲେ ମାରିକି ତମ ପୁରା କଇଁଥିଆ କରିଦବ ପିଠି। ବେଳ ଥାଉ ଥାଉ ସୁଧୁରି ଯାରେ ଧୋସା, ପୁଲିସ ଉଲଟେଇକି ବେକରେ ଅଖା ବାନ୍ଧିକି ଛାଡ଼ିଦେବେ ମୂଷା।
ନହେଲେ ଖାଇବୁ ଭୂଷା।
ଆଉ ସେ କରିବେନି, ଆଉ ସେ କରିବେନି।
ଶୁଣ ଶୁଣ, ମୁଁ ଗୋଟେ ତମ ସାନ ଭାଇ ହିସାବରେ
ଗୋଟେ ମୁଁ ତୁ କ'ଣ କହିବୁ? ସେ ଝିଅକୁ ପୁଣି ଯଦି ଦେଖାହବ, ତାକୁ କହିବୁ ଯେ ମୁଁ ଦୁଶାସନ ପରିଡ଼ା, ପରିଡ଼ା ଘର, ମୋତେ ସମସ୍ତେ ଧୂସା ବୋଲି ଡାକନ୍ତି। ତୋ ସାଙ୍ଗରେ ମୋର ଦୀର୍ଘ ଦିନର ଦେଖା। ମୋ ପାଖରେ ପଇସା ନଥାଇପାରେ, ମୁଁ କମାଣ୍ଡର ଚଲାଉଥାଇପାରେ, ସ୍ତ୍ରୀକୁ ରଖିବା ନାଗି ବଙ୍ଗଳା ଦରକାର ନାହିଁ, ଏଇଠି ଖଣ୍ଡେ ପ୍ଲଟ୍ ଥିବା ଦରକାର। ମୋର ସେ ପ୍ଲଟ୍ ଖଣ୍ଡକ ଅଛି। ମୁଁ ତୋତେ ବହୁତ ଭଲ ପାଏ, ସତରେ ତୋତେ ବାହା ନହେଲେ ମୁଁ ବାହା ହେବି ନାହିଁ ବୋଲି ନିଷ୍ପତ୍ତି ନେଇଛି। ମୁଁ ତୋତେ ବାଧ୍ୟ କରୁନାହିଁ, କିନ୍ତୁ ଯଦି ସତରେ ତୋର ମୋ ବାବଦକୁ ସେମିତି କିଛି ଦୁର୍ବଳତା ଥାଏ, ମୋତେ ହଁ କହ କି ନା କହ, ଯାହା କହୁଛୁ କହିଦେ। ହଁ କହିଲେ ବି ମୁଁ ଖୁସି ହେବି, ନା କହିଲେ ବି ଖୁସି ହେବି, ମନ ଦୁଃଖ କରିବିନି। ସେଇଟା ହେଉଛି କ୍ଲିଅର।
ବାସ୍।
ତୁ ଏଇଖିଣା I love ଲେଖିଦେବୁ, ତାପରେ ଦେଖା ହେଇଗଲେ ମୁଁ ତ ଦୁଇଥର I love ଲେଖିଲିଣି, ତୁ କାହିଁ ଉତ୍ତର ଦେଉନି? ସେ କହିବ ମୁଁ ଦେଖିନଥିଲି, ମୋ ଭାଇ ମୋବାଇଲ ଧରୁଥିଲା। ତାପରେ ବେ କହୁନ, ଦମ ଯଦି ନାହିଁ ପ୍ରେମ କାହିଁ କରୁଛ ବେ?
ବାସ୍।
ଠିକ କଥା।
ଅତଏବ ଆମେ ଏଇଥିରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତମେ ବାହା ହେଇପାରିବନି, ତମେ ଗଛ ହବ, ଗଛ ହେଇ ପୋତା ହବ।
ନା, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପ୍ରେମ ଏକ ଦ୍ୱିପାକ୍ଷିକ ଜିନିଷ, ଯେଉଁଥିରେ ନିଃସର୍ତ୍ତ ଭଲ ପାଇବା ଥାଏ, ସେ ଭଲ ପାଇବା ଆଗକୁ ଚାଲେ। ଯଦି ତମ ଭଲ ପାଇବାରେ ସର୍ତ୍ତ ଅଛି, ତାହେଲେ ସେ ପ୍ରେମ ପ୍ରେମ ନୁହଁ।
ନୁହେଁ।
ବ୍ରେକ୍।
ଏଇଠି ନେଇଯାଅ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଯା ପରବର୍ତ୍ତୀ ଖବରକୁ, ଶୁଖିଲା ପଡ଼ିଛି ମହାନଦୀ। ଓଡ଼ିଶା ଲୋକମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି ଛତିଶଗଡ଼ ସରକାର। କିନ୍ତୁ ସମସ୍ତଙ୍କ ଭିତରେ ପ୍ରଶ୍ନ, ଯଦି ଛତିଶଗଡ଼ ସରକାର ଖେଳ ଖେଳି ପାରିଲେ, ତାହେଲେ ଓଡ଼ିଶା ସରକାରଙ୍କର ନୀରବତା କାହିଁକି? ଓଡ଼ିଶା ସରକାର ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ମନମାନି ଏଇଆ କି ଖରାଦିନ ସମୟରେ ପାଣି ଛତିଶଗଡ଼ରେ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସିବ ପାଣି ମହାନଦୀରେ। ଓଡ଼ିଶାରେ ଜଳ ସଙ୍କଟ, ଜଳ ଅଭାବର ପରିସ୍ଥିତି ଦେଖାଦେଇଛି। ମହାନଦୀ ଏବେ ମହାସଙ୍କଟର କାରଣ ସାଜିଛି। ଏସବୁ ବିଷୟରେ ଜନତା କ'ଣ କହୁଛି କି ଭୁଲ କାହାର, କୋଉଠି ରହିଯାଇଛି ଅସୁବିଧା ସମ୍ପର୍କରେ ତମାମ ଚିତ୍ର ଜାଣିବା। କଥା ହେବା ଆମ ପ୍ରତିନିଧି ଦୀପକଙ୍କ ସହିତ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହୁଅନ୍ତି, 30 ଜିଲ୍ଲାର ଜଣେ ପ୍ରତିନିଧି ଦୀପକ।
ଜଣେ ମାମଲତକାର ଭଦ୍ରଲୋକ ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରିବି ପାଣି ଶୁଖିଗଲାଣି ମହାନଦୀରେ, ତେ ନେଇ ସିଏ କ'ଣ କହିବେ।
ନଟ, ତୁ 5-6 ଟଙ୍କା ନେଇକି ସେଠି ରେଡ଼ି କର, ରାଲି ଫାଲି କର।
ମୁଁ ଦେଖିବି ଛତିଶଗଡ଼ କେମିତି ପାଣି ଦେବନି। ମୁଁ ଏବେ ଯାଉଛି, ମିଡ଼ିଆ ବାଲା ମୋ ପାଖକୁ ଆଇଲେ, ମୁଁ ଯାଉଛି।
ଇଏ ଗୋଟେ ଆଉ ଇଏ ରାଜ୍ୟପାଳ ଯେମିତି।
ଛତିଶଗଡ଼ ସରକାର ତାର ମନ ଇଚ୍ଛା ତାର ଗୁଡ଼ାଏ ଡ୍ୟାମ୍ କରିଦେଇଛି, ତାର ପାଣି ରଖୁଛି, ଓଡ଼ିଶାକୁ ଟୋଟାଲ ଛାଡ଼ୁନାହିଁ। ମୁଁ ଗୋଟେ ବୁଦ୍ଧି ଦେବି ସରକାରଙ୍କୁ, ଜାଣିବ କ'ଣ କହିଲ?
କହୁନା।
ଛତିଶଗଡ଼ ଯୋଉଠୁ ସରୁଛି ମହାନଦୀ, ଆମର ଓଡ଼ିଶା ଯୋଉ ଷ୍ଟାର୍ଟ, ସେଇ ବର୍ଡରରେ କିନା ଓଡ଼ିଶା ଗୋଟାଏ ବର୍ତ୍ତମାନ ତିଆରି କରିଦେବ ଗୋଟାଏ ବନ୍ଧ। ଟୋଟାଲି କାନ୍ଥ ଉଠେଇଦବ, ପାଣି ବିନ୍ଦୁ ଏପଟକୁ ଆସିବ ନାହିଁ। ଯାହା ପାଣି ସବୁ ଛତିଶଗଡ଼ରେ ରହିବ। ଏମିତି ତ ଦଉନି, ସେମିତି ବି ଆମେ ଆଣିବୁ ନାହିଁ।
ଆଚ୍ଛା।
6 ମାସ ପରେ କ'ଣ ହବ କହିଲ?
କ'ଣ ହବ?
ଟୋଟାଲ ଛତିଶଗଡ଼ ଉବୁଟୁବୁ ପାଣିରେ।
ବୁଝିପାରିଲ ନା କ'ଣ ସେ କହିଲା?
ହଁ।
ଛତିଶଗଡ଼ କହୁଛି ମୋ ରାଜ୍ୟରେ ମହାନଦୀ ଯାଉଛି, ମୋ ମନ ମୁଁ ଯାହା କରିବି କହି ବନ୍ଦ ବନ୍ଦେଇ ଦେଲା। ଇଏ ଟୋକା କହୁଛି ବର୍ତ୍ତମାନ ଏଇଠି ଯୋଉଠି ଓଡ଼ିଶା ଆରମ୍ଭ, ଆମେ ସେଠି ମହାନଦୀ ପୁରା ବନ୍ଦ କରିଦେବୁ, ପାଣିଟା କୋଉଠି ରହିବ? ଛତିଶଗଡ଼ ବୁଡ଼ିଯିବ କି ନାହିଁ?
ହଁ।
ଭଲ ଆଇଡ଼ିଆଟା।
ଦୀପକ, ପରବର୍ତ୍ତୀ ପ୍ରତିକ୍ରିୟାକୁ ଯାଅ ଦୀପକ।
ମୁଁ ଯାହା ଦେଖିଲି, ଛତିଶଗଡ଼ ଯେଉଁ ସିଷ୍ଟମେଟିକ୍ କରିଛି ବର୍ତ୍ତମାନ ଓଡ଼ିଶାକୁ ପାଣି ଦେବନି ବୋଲି, ମହାନଦୀରେ ବର୍ତ୍ତମାନ ପାଣି ଶୁଖିଗଲାଣି। ମାନେ ମହାନଦୀରେ ଟୋଟାଲ ପାଣି ମୁନ୍ଦି ବି ତୁମେ ପାଇବନି। ମାନେ ଦୀର୍ଘ ମୁଁ ଭାବୁଛି 10 ବର୍ଷ ଭିତରେ କି 10 ବର୍ଷ କ୍ରସ୍ କରିଗଲେ ମାନଚିତ୍ରରେ ଆଉ ମହାନଦୀ ଅଛି ବୋଲି କେହି ପାଇବେନି। ଯେତେବେଳେ ପାଣି ନ ରହିବ ମହାନଦୀରେ, ବିଲ୍ଡର୍ସ ମାନେ ଆସିବେ, ସେଠି ଘର ଦ୍ୱାର କରି ରହିଲା, ମହାନଦୀ ମାନଚିତ୍ରରୁ ହଟିଗଲା ଆଉ କ'ଣ?
ଯେତେବେଳେ ଟ୍ରିବ୍ୟୁନାଲ ବସାଗଲା, ଟ୍ରିବ୍ୟୁନାଲ ମାନେ ହେଉଛି ଜୁଡ଼ିସିଆଲ କଥା, ମାନେ ବିଚାର ବିଭାଗୀୟ ତଦନ୍ତ ପାଇଁ ଗୋଟେ କରାଯାଉ, ଏ କଥାଟାକି ଆଲୋଚନା କରାଯାଉ, ଆକ୍ଚୁଆଲି ଛତିଶଗଡ଼ ସେଟା କରିବା ଉଚିତ ନା ଅନୁଚିତ। ସିଏ କହୁଛନ୍ତି ଆମେ କାହିଁକି ସବୁ ପାଣି ରଖିବୁ, ଆମେ ଯେତିକି ପାଣି ଛାଡ଼ୁଛୁ ସେତିକି ପାଣି ତ ତମେ ଚଳଉନ। ଆଚ୍ଛା, ଗୋଟେ କଥା ଅଛି ଯେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଯେତେବେଳେ ଜଳ ଦରକାର ଖରାଦିନେ, ସେତେବେଳେ ମହାନଦୀର ପାଣିଟାକୁ ସେମାନେ ଷ୍ଟକ୍ ରଖିଦେବେ, ତାମାନେ ଆମର ପାଣି ଆସିଲାନି। ଯେତେବେଳେ ବର୍ଷା ଦିନେ ଆମକୁ ଡର ଯେ ମହାନଦୀର ପାଣି, ସେତେବେଳେ ସେ ପାଣିଟାକୁ ଛାଡ଼ିବେ, ତାମାନେ ଦି ଆଡ଼ୁ ଆମକୁ ହେଉଛି ଲସ୍। ଟ୍ରିବ୍ୟୁନାଲ ତୁମେ ଯେତେବେଳେ ବସେଇଲ, ପ୍ରଥମ କଥାଟି ହେଉଛି ସୁପ୍ରିମକୋର୍ଟରେ ଫାଷ୍ଟ ଷ୍ଟେ କରିବା କଥା ଯେ ତୁମେ ଯେଉଁ କାମଟି କରୁଛ ସେଇଟା ଷ୍ଟେ ହଉ, ବନ୍ଦ ହେଲା, ତାପରେ କାମ ଦାମ ବିଚାର ହେଲା ପରେ ତମେ କରିବ କି ନାହିଁ, ତାପରେ କାମ ଆରମ୍ଭ। ଇଏ ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ସିଏ ତାଙ୍କର ଟୋଟାଲି ଯେତିକି କରିବା କଥା କରିସାରିଲେଣି, ତାଙ୍କ ଉପରେ ଷ୍ଟେ ନାହିଁ। ଏବଂ ସବୁଠାରୁ ବଡ଼ କଥାଟା ଦୁଃଖଟା ହେଉଛି ଏଇଆ ଯେ ଏଠି ମୂର୍ଖମାନେ ଗପ ଗପ କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସବୁଠାରୁ ପ୍ରୋବ୍ଲେମ୍ ହେଉଛି ଏଇଠି ଜ୍ଞାନୀ ଲୋକ ଯେଉଁମାନେ କହିଲେ କଥା ରହବା, ଯେଉଁମାନେ କଥା ବୁଝନ୍ତି, ସେଇମାନେ ଏଇଠି ଚୁପ୍ ରହୁଛନ୍ତି, ଯେଉଁଥିପାଇଁ ଇଏ ସବୁ କଥା ହେଉଛି। ଯଦି ଏଠିକାର ବୁଦ୍ଧିଜୀବୀ, ଏଠିକାର ମଣିଷ, ଏଠିକାର ସୋସାଇଟି ଯଦି ସମସ୍ତେ ରିଆକ୍ସନ୍ ଦିଅନ୍ତେ ଯେ ନା, ଏଇଟା ନ ହେବା ଉଚିତ, କାରଣ ମହାନଦୀ ଗୋଟେ ସତ କଥାଟେ ସେ ଟୋକାଟା କହିଲା ଯେ ଯଦି ମହାନଦୀ ପାଣି ବନ୍ଦ ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ବିଲ୍ଡର୍ସ ମାନଙ୍କୁ ଦେଇଦେବେ, କମ୍ପାନୀ ହେଇଯିବ, ସେ ଜାଗାରେ ମହାନଦୀ ନଥିବ, ସେଠି ଆପାର୍ଟମେଣ୍ଟ ଠିଆ ହେଇଥିବ, ଏମିତି ବି ହେଇଯିବ। ଆଉ ମହାନଦୀର ଯଦି ସତ୍ତା ଓଡ଼ିଶାରେ ନ ରହିବ, ତାହେଲେ ଓଡ଼ିଶାର ଗୋଟେ ଭୌଗୋଳିକ ଦୃଷ୍ଟିରୁ, ଇତିହାସ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଓଡ଼ିଶା ବହୁ ମାତ୍ରାରେ ଭାଙ୍ଗି ପଡ଼ିବ, ଏଇଟା ହେଉଛି ଗ୍ୟାରେଣ୍ଟି। କାରଣ ମହାନଦୀ ଗୋଟେ ଆଇଡେଣ୍ଟିଟି ହେଉଛି ଓଡ଼ିଶାର ଗୋଟେ ପରିଚୟ। ଏ ବାବଦକୁ ନିଶ୍ଚିତ ରୂପେ କ'ଣ ଗୋଟେ ଚିନ୍ତା କରିବା ଦରକାର, ନୁହଁ?
ନିହାତି।
ମହାନଦୀ ନାହିଁ ଓଡ଼ିଶାରେ, ଛୋଟ ପିଲା ପଢ଼ିବେ କାହାକୁ?
ବାସ୍।
ଓଡ଼ିଶାର ବଡ଼ ନଦୀ ମହାନଦୀ ଯେଉଁ ପଢ଼ୁଥିଲେ, ପଢ଼ିବେ କ'ଣ? ତେଣୁ ସରକାରଙ୍କୁ ତମେ ଅନୁରୋଧ କର, ତମେ ମିଡ଼ିଆ, ତମେ ଚାହିଁଲେ ସବୁ କଥା ହେଇପାରିବ, ଏ କଥାକୁ ଉଠାଅ। ଛୋଟ ମୋଟ କଥାରେ ଇଆଡ଼ୁ ସିଆଡ଼ୁ ସେ ମାନେ ବାବା ପ୍ରସଙ୍ଗରେ ଯେତିକି ଚିତ୍କାର କରୁଛ, ଏଇ ଛୋଟ ମୋଟ କେସ୍ରେ କିଏ ବାହା ହେଇଗଲା, କାହାର କିଏ କେଉଁ କଲର୍ ଶାଢ଼ୀ ପିନ୍ଧିଲା, କିଏ କେଉଁ କଲର୍ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, କିଏ କଲର୍, ଏଇ ବାବଦକୁ ଯେତିକି ନ୍ୟୁଜ୍ କରୁଛ, ତାଠାରୁ ବରଂ ବେଟର୍ ହୁଅନ୍ତା ଯେ ଯଦି ରାଜ୍ୟର କଲ୍ୟାଣ ପାଇଁ ତମେ ସମସ୍ତେ ଥରେ ସ୍ୱର ଉଠାନ୍ତ।
ସରି ମଉସା।
ଏଇଟା ବାରମ୍ବାର ବଜେଇବ।
ଏକ୍ସଟ୍ରିମଲି ସରି। ତାହେଲେ
ମହାନଦୀ ପାଇଁ ଗୋଟେ କ୍ୟାମ୍ପେନ୍ ତିଆରି କର। ସବୁ ଓଡ଼ିଶା ଲୋକଙ୍କର ଦସ୍ତଖତ ନିଅ, ତାହା ସୁପ୍ରିମକୋର୍ଟ ବିଚାରପତିଙ୍କ ପାଖରେ ପହଞ୍ଚୁ। ମୋଦିଙ୍କ ସରକାର ଥରି ଯାଉ, ଛତିଶଗଡ଼ ହଲି ଯାଉ, ତାପରେ ଦେଖିବା ମହାନଦୀ କିଏ ବନ୍ଦ କରିବ।
ଆପଣଙ୍କ ଜମିବାଡ଼ି ଅଛି, ବିକିକି ଆମ ଚ୍ୟାନେଲଟାକୁ ସମ୍ଭାଳୁନାହାନ୍ତି, ଆମ ଚ୍ୟାନେଲ ସିଓ ଭଳିଆ ତ କଥାବାର୍ତ୍ତା କରୁଛନ୍ତି।
ଖଡ଼ାଖିଆ ଚ୍ୟାନେଲ ବାଟ୍ ବ୍ରେକ୍ ନେ।
ବ୍ରେକ୍।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଯେ ପରବର୍ତ୍ତୀ ଖବରକୁ କଥା ସେଇଠୁ ଆରମ୍ଭ କରିବା ଯୋଉଠି ଗୋଟେ ନିର୍ବାଚନ ପାଇଁ ଭୟ ଅଛି। ଦିଦି ଏବେ ଜଗନ୍ନାଥଙ୍କ ଶରଣାପନ୍ନରେ। ନିର୍ବାଚନ କଥା ଆସିଲା ପରେ ମମତା ବାନାର୍ଜୀ ଏବେ ପୁରୀରେ ପୂଜା ଅର୍ଚ୍ଚନା ଚାଲିଛି ନିର୍ବାଚନ ପାଇଁ। ଯୋଉ ମମତା ବାନାର୍ଜୀ ଦିନେ ଶ୍ରୀରାମଙ୍କର ନାଁ ଶୁଣିଲା ପରେ ବ୍ୟତିବ୍ୟସ୍ତ ଆଉ ବ୍ୟଥିତ ହେଉଥିଲେ, କଥା ଏମିତି କ'ଣ ବଦଳିଗଲା ଯେ ମମତା ବାନାର୍ଜୀ ଏବେ ପୁରୀରେ ଜଗନ୍ନାଥଙ୍କର ଦର୍ଶନ ପାଇଁ? ଏ ସମ୍ପର୍କରେ ଲୋକମାନଙ୍କର ମତାମତ କ'ଣ ରହୁଛି, ଯେ ଜନତା କ'ଣ ଭାବୁଛି, ସତରେ ରାଜନୈତିକ ମଇଦାନରେ ବିଜୟ ହାସଲ କରିବା ପାଇଁ ଏମିତି କ'ଣ କରାଯାଇପାରେ, ଏମିତି କ'ଣ ତଥ୍ୟ ସାମ୍ନାକୁ ଆସିପାରେ, ଯେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆମ ପ୍ରତିନିଧି ଦୀପକ ଯିଏକି ସବୁବେଳେ ଆଲର୍ଟ ଥାନ୍ତି, ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଦୀପକ ଫିଲ୍ଡରେ ଅଛନ୍ତି। ଦୀପକ।
ଜଗନ୍ନାଥଙ୍କର ପ୍ରେମ ଯାହା ଦେହରେ ଲାଗିଯାଏ, ସେ ସୁଦୂର ଆଫ୍ରିକା, ଅଷ୍ଟ୍ରେଲିଆ ହଉ କି କୁଏତ ହଉ, ଯେଉଁଠୁ ହେଲେ ବି ସେ ଭକ୍ତଟି ଦୌଡ଼ି ଆସେ ଭଗବାନଙ୍କ ପାଖକୁ। ସେମିତି ଆମ ଗହଣରେ ଜଣେ ଭଗବାନଙ୍କର ଭକ୍ତ ଅଛନ୍ତି, ଯିଏକି ସୁଦୂର ୱେଷ୍ଟଇଣ୍ଡିଜରୁ ଆସି ଏଠି ରହିଛନ୍ତି।
What's your name?
ଆଜ୍ଞା, ମୁଁ ୱେଷ୍ଟ ଇଣ୍ଡିଜର ନୁହେଁ, ଆମ ଘର ଓଡ଼ିଶା, ଏଇ ମନ୍ଦିର ପଛପଟେ।
ଓଡ଼ିଶାରେ କି?
ଆଜ୍ଞା। ଯିଏ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟ ଶ୍ରୀରାମ ଶୁଣିଲେ ଚିଡ଼ି ଚିଡ଼ି ହେଉଥିଲେ, ରାଗୁଥିଲେ, ସିଏ ଏବେ ଇଲେକ୍ସନ ଯେଉଁ ଆଗକୁ ତାଙ୍କର ଶାସନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀକୁ ନେଇକି ପୂଜା ଅର୍ଚ୍ଚନା କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା ରହିଛି। ଯଦି ପଶ୍ଚିମବଙ୍ଗ ରାଜ୍ୟର ରାଜ୍ୟବାସୀଙ୍କ ପାଇଁ ସେ କିଛି କରିଥିବେ ମମତା ବାନାର୍ଜୀ, ତାହେଲେ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି କେହି ଖାଲି ହାତରେ ଫେରିନାହାନ୍ତି, ତାଙ୍କ ଇଚ୍ଛାକୁ ସେ ପୂରଣ କରିବେ।
କିନ୍ତୁ ଦୀପକ, ଭଗବାନ ସମସ୍ତଙ୍କୁ ସମାନ ଫଳ ଦିଅନ୍ତି ନାହିଁ। କର୍ମ ମଣିଷକୁ ଫଳ ଆଡ଼କୁ ଟାଣି ଆଣେ। ମଣିଷ ବ୍ୟସ୍ତ ବିବ୍ରତ ହେଇ କ'ଣ ଠାକୁରଙ୍କ ଶରଣାପନ୍ନ ହେଇଗଲେ ବିଜୟର ଫଳ ମିଳିଯିବ? ତା ପଛରେ ଅନେକ ଗୁଡ଼ିଏ ପରବର୍ତ୍ତୀ ପ୍ରତିକ୍ରିୟା ନିଅ ଦୀପକ।
ସେ ଯଦି ଠିକ୍ କାମ କରୁଛନ୍ତି, ଏବେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଜଗନ୍ନାଥଙ୍କର, ଜଗନ୍ନାଥ ତାଙ୍କ ଉପରେ କୃପା ବୃଷ୍ଟି କରିବେ। କିନ୍ତୁ ଯଦି ସେ ଭୁଲଭାଲ କାମ କରିବେ, ତାହେଲେ ବି ଜଗନ୍ନାଥ ତାଙ୍କ କଥା ଶୁଣିବେ ନାହିଁ କି କାମ କରିବେ ନାହିଁ। ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ସେ କାହାର ନୁହନ୍ତି।
ଆରେ ଚୋର କହେ ପ୍ରଭୁ ତମେ ହିଁ ଭରସା, ଚୋରି କରିବାକୁ ଗଲେ। ଧନୀ କହେ ପ୍ରଭୁ ତମେ ହିଁ ଭରସା, ରାତିରେ ସେଜକୁ ଗଲେ। ତେବେ କାହା ଡାକ ତମେ ଶୁଣ, କୁହ କୁହ ପ୍ରଭୁ ନାରାୟଣ। ଚୋର ଚୋରି କଲା ବେଳକୁ ବି କହୁଛି ପ୍ରଭୁ ମୁଁ ଆଜି ଚୋରି କରିବା ନାଇଁ ଯାଉଛି, ଭଲରେ ଚୋରି କରି ପଳେଇ ଆସେ। ଧନୀ ଯେତେବେଳେ ଶୁଣୁଛି ପ୍ରଭୁ ମୋ ପଇସା ପତ୍ର ନାଗିଲା, ତ ଭଗବାନ ସେଇଠି ନାରାୟଣ କାହା କଥା ଶୁଣିବେ? ଯାହା ଭିତରେ ନିଷ୍ଠା ଥିବ। ସତରେ ଯଦି ଚୋରି କରୁଥିବା ଲୋକଟାର ଆବଶ୍ୟକତା ଥିବ ବଞ୍ଚିବା ପାଇଁ, ଜୀବନ ଜୀବିକାର କଥା, ତା ପରିବାର, ତା ପିଲା ଛୁଆଙ୍କ ପାଇଁ ତାର କିଛି ପଇସା ଅର୍ଥ ପ୍ରାପ୍ତି ଦରକାର ଥିବ, ତାହେଲେ ଭଗବାନ ଚୋରର ସପୋର୍ଟ ନେବେ। ଆଉ ଇଏ ଧନୀ ଯଦି ନିଷ୍ଠାରେ ଝାଳ ବୁହା ପରିଶ୍ରମ ଏବଂ ତାର ମାନେ କ'ଣ ଭଲ ପାଇଁ ତାର ପଇସା ଯେତିକି ସେ ରଖିଥିବ, ତାହେଲେ ତା ପଇସାରେ ହାତ ମାରିବା ନାଗି ବି ନାରାୟଣ ଦେବେ ନାହିଁ। ବଡ଼ କଥାଟା ହେଉଛି ଯେ ଏଇ ଯେଉଁ ମମତା ଦି ଜଗନ୍ନାଥଙ୍କର ବାଡ଼ଗ୍ରାହୀକି ନେଇକି ପୂଜା କରିଲେ, ସେଇଟା ବଡ଼ କଥା ନୁହଁ। ପଶ୍ଚିମବଙ୍ଗ ଗୋଟେ ରାଜ୍ୟ, ଏମିତି କୌଣସି ଲୋକ ବୋଧେ କୌଣସି ଘରେ ନଥିବେ ଯେଉଁମାନଙ୍କର ଜୀବନରେ ଗୋଟେ ଇଚ୍ଛା ନାହିଁ ଯେ ଥରେ ଜଗନ୍ନାଥ ପୁରୀ ଧାମକୁ ବୁଲିବା ଲାଗି ଆସିବେ। ପୁରୀ ଧାମ ଗୋଟେ ଏମିତିକା ଜାଗା, ତମେ ସେଇଠି ଯେତେବେଳେ ବି ଯିବ, 100 ଯଦି ମାନେ ତୀର୍ଥଯାତ୍ରୀ ଥିବେ, ସେଇ ଭିତରୁ 50 ହେଉଛନ୍ତି ବେଙ୍ଗଲୀ ଏବଂ ସେମାନେ ୱେଷ୍ଟବେଙ୍ଗଲର। ତ ମମତା ବାନାର୍ଜୀ ବହୁ ଆଗରୁ ପରିଚିତ ଜଗନ୍ନାଥଙ୍କ ସହିତ, ଏବଂ ଯେତେବେଳେ ମଣିଷର ପାରିବାର ସୀମା ସରିଯାଏ ସେତେବେଳେ ଭଗବାନ ଆସନ୍ତି। ଭଗବାନ ହେଉଛନ୍ତି ସେଇ ଜାଗାରେ ତିଆରି। ଯେତେବେଳେ ତମେ ଜାଣିବ ମୁଁ ଆଉ ପାରିବି ନାହିଁ, ସେତେବେଳେ ମଣିଷ ହାତ ଟେକେ। ଦ୍ରୌପଦୀର ବସ୍ତ୍ରହରଣ ହେଲା ବେଳେ ଜେଜ, ଦେଢ଼ଶୁର, ସ୍ୱାମୀ, ଦିଅର ସମସ୍ତେ ଅଛନ୍ତି, ରାଜସଭାରେ ତାଙ୍କୁ କରିବାର କଥା କୁହାଗଲା। ସେତେବେଳେ ସେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ, କେହି ଆସିଲେ ନାହିଁ। ସେତେ ପର୍ଯ୍ୟନ୍ତ ଦ୍ରୌପଦୀ ଏମିତି ହାତ କରି କହିଥିଲେ ଯେ ପ୍ରଭୁ ତମେ ତ ଅଛ, କୃଷ୍ଣ ତମେ ମୋ ସଖା, ତମେ ମୋ ପାଖକୁ ଆସ। ସେତେବେଳେ ବି କୃଷ୍ଣ ଆସିଲେନି। ଦ୍ରୌପଦୀ ଭାବିଲେ ଯେ କ'ଣ ଭୁଲ ମୋ ପାଖରେ ରହିଗଲା ଯେ ସଖା ଏମିତି ବିପଦରେ ବି ତମେ ଆସୁନ। ତ ସେଇଠି ସେ ଜାଣିଲେ ଯେ ମୋ ଭିତରେ ବର୍ତ୍ତମାନ ସୁଦ୍ଧା ପାରିବାର କ୍ଷମତା ଅଛି, ମାନେ ଯେପର୍ଯ୍ୟନ୍ତ ମୁଁ ପାରିବି ତାହେଲେ ଭଗବାନ ଆସିବା ଦରକାର ନାହିଁ। ସେଇଠୁ ପାଖରୁ ଦ୍ରୌପଦୀ ହାତ ଟେକିଦେଲେ। ଯେଉଁ ହାତ ଟେକିଦେଲେ, ଯେତେବେଳେ ତମେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବ ନିଜକୁ, ସେତେବେଳେ ହିଁ ଭଗବାନ ଆସନ୍ତି। ତ ମମତା ବାନାର୍ଜୀ ଜଣେ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ। ସେ କୌଣସି ବୃତ୍ତିରେ ବି ଥାଆନ୍ତୁ, ରାଜନୀତିରେ ଥାଆନ୍ତୁ, କିନ୍ତୁ ମୁଁ ଦେଖିଛି ମୋ ଜାଣିବାରେ ୱେଷ୍ଟବେଙ୍ଗଲର ପ୍ରାୟ ଲୋକଙ୍କୁ ମୁଁ ଦେଖିଛି ଯେତେବେଳେ ମିଶେ, ଟିକେ ଟିକେ କଥାରେ ସାଧାରଣ ଚାଷୀ ମୂଲିଆଟେ ବି କହିବ ମୁଁ ମମତା ଦିକି ଫୋନ୍ ଲଗେଇଦେବି। ତାମାନେ ମମତା ଦି ତାଙ୍କର ଲୋକମାନଙ୍କ ସହିତ ସେତିକି ମାତ୍ରାରେ କନେକ୍ଟେଡ୍, ମୁଁ ଯାହା ଦେଖିଛି।
ଆଉ ସେ ସ୍କୁଟି ଚଲାଉଥିଲେ ପଇଲେନି?
ନା, ସାଧାରଣ ସ୍ତରରେ ବି, ସାଧାରଣ ସ୍ତରରେ ଗୋଟେ ପାନ ଦୋକାନୀ ବି ତମେ ଝାମେଲା କରିଦିଅ, ସେ ସାଙ୍ଗେ ସାଙ୍ଗେ କହିବ ମମତା ଦିକି ଫୋନ୍ ଲଗେଇବି। ତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସେମିତି କନେକ୍ସନ୍ ରହୁଛି। ଏବେ ବିଜେପିର ପ୍ରଚାର ପ୍ରସାର ବଢ଼ିଯାଇଛି, ୱେଷ୍ଟବେଙ୍ଗଲ ଭିତରେ ପଶିଛନ୍ତି, ସେଠି ସ୍କାମ୍କୁ ଧରା ହେଉଛି, CBI ରେଗିଙ୍ଗସ୍ ହେଉଛି, ଏସବୁ ଘଟଣା ହେଉଛି। ତ ମମତା ବାନାର୍ଜୀ ବର୍ତ୍ତମାନ ଗୋଟେ ସନ୍ଦିହାନ ମୁହୂର୍ତ୍ତରେ ଅଛନ୍ତି, ସେ ଆଗକୁ କ'ଣ ହେବେ। ରାମଙ୍କୁ ଧରିଲେନି ଏଇଥିପାଇଁ ଯେ ରାଜନୈତିକ କାରଣ, ଶ୍ରୀରାମ ହେଉଛନ୍ତି ବର୍ତ୍ତମାନ ମୋଦିଙ୍କର ଅସ୍ତ୍ର। ତ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହେଇଛନ୍ତି, ଏବଂ ଯଦି ସତରେ ସେ ଠିକ୍ ଥିବେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ତାଙ୍କ କଥା ଶୁଣିବେ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ।
ଏ ଗୀତଟା ତୁ ଯେମିତି ଗାଉଛୁ ମତେ ଲାଗିଲା ଭିକାରୀ ବେଳକୁ ଦେଇକି ଭୁଲ କରିଥିଲି, ତୁ ଗାଇବା କଥା। ଏତେ ବେସୁରି ଅଛି, ପୁଣି ଫେଚିକାମି ଟିଭି ଭାଙ୍ଗିଦେବି, ଘରେ ପଶିକି ପିଟିବି, ତମ ଚିକେନ ମଗା ତେଲ ମଗା ଛଡ଼େଇଦେବି। ଚାଲି ଆଇଲେ ଗୋଟେ XYZ channel କରିକି ଏଇଠୁ ଫେଚକାମି ଚଲେଇଛନ୍ତି। ନ୍ୟୁଜ୍ କରିବା ଲୋକ ନ୍ୟୁଜ୍ ପଢ଼ୁନବେ, ଦେଶର କେମିତି ଉନ୍ନତି ହେବ ସେ କଥା ଚିନ୍ତା କରୁନ। ସିଏ ଗୋଟେ ରିପୋର୍ଟର ଯାଇ କହୁଛି କ୍ରିମିନାଲ ଭଳିଆ ଦେଖାଗଲେ ବି ଭଦ୍ରଲୋକ, ଯେମିତି ମାଡ଼ ଖାଉଛି ଖାଉଛି ସେମିତି, ସେ ଯେ ଭିତରେ ଟଙ୍କା ବହେ ଖାଉଛି ଗୋଟେ ଗୋଟେ ହଉ ଯା, ସମୟ ହେଲାଣି, ଟାଇମ୍ ହେଇଗଲାଣି, ଯା।
ମାଡ଼ ଖାଉଛି।
କ'ଣ ରୁଟି ଫୁଟି କରିଛ? ଏଇ ଦୋସା ଖାଇବୁ କିରେ?
ହଁ, ସେ ଖାଇକି ଯିବ।
ମୋ କଥା ପଚାର ନାହିଁ, ମୁଁ କଣ ନିଆଁରେ
ଆରେ
ତୁ ଖାଇବୁ, ତତେ ଏଇଖିଣା ଦେବି, ତୁ କହିବୁ ଆମ ଦୀପକ ନାଗି ଦିଅ, ଦୀପକ କହିବ ଆମ କ୍ୟାମେରାମ୍ୟାନ୍ ଅଛି। କାଇଁ ମୁଁ ଏଇଠି କ'ଣ ମୁଁ ଏଇଠି କ'ଣ ସତ୍ସଙ୍ଗ କରୁଛି ନା ଏଇଠି ମାନେ ଗୋଟେ ଭୋଜି ଚାଲିଛି, ବାଳ ଭୋଜନ
ମତେ ଖାଲି ଯେତେ ଥର ମାଗିଲେଣି।
ତୁ ନଉନ କି ତମେ?
ସୁଦୀପ।
ମୁଁ ନଥିଲା ବେଳେ ଅଧା ଜିନିଷ ମୋ ଘରୁ ଦେଇଦେଲାଣି ତମକୁ।
ଆସିବିନି।
ସୁଦୀପ୍ତ, ସୁଦୀପ୍ତ।
ମୁଁ ତ ମୋର ନ୍ୟୁଜ୍ ପଢିବାକୁ ଆସିବି।
ଆରେ।
ପାଞ୍ଚା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।